ଖଲିକୋଟ ଛତ୍ରପୁର ଥାନା ଅଧୀନ ହଂସପୁର ଗାଁରେ ମର୍ଡର ହୋଇଛି। ଜଣକୁ ପିଟିପିଟି ହତ୍ୟା କରାଯାଇଛି। ମୃତକ ହଂସପୁର ଗ୍ରାମର କୃଷ୍ଣଚନ୍ଦ୍ର ପରିଡ଼ା। ହତ୍ୟାର କାରଣ ଜଣାପଡ଼ି ନାହିଁ। ବିଳମ୍ବିତ ରାତିର ଇଏ ହେଉଛି ଘଟଣା। ଛତ୍ରପୁର ପୋଲିସ ଘଟଣାର ଛାନଭିନ୍ କରୁଛି। ଜଣକୁ ପିଟିପିଟି ହତ୍ୟା କରାଯାଇଛି। କାହିଁକି ଏଭଳି ଭାବେ ହତ୍ୟା କରାଗଲା, କେଉଁମାନେ ଏ ହତ୍ୟା କରିଛନ୍ତି, ୟାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ତେଣୁ ଛତ୍ରପୁର ପୋଲିସ ଘଟଣାର ଛାନଭିନ୍ କରୁଛି। ମୃତକ ହଂସପୁର ଗ୍ରାମର କୃଷ୍ଣଚନ୍ଦ୍ର ପରିଡ଼ାଙ୍କର କାହା ସହିତ ଶତ୍ରୁତା ରହିଥିଲା କି, ଯେଉଁଥିପାଇଁ ଏଭଳି ଭାବେ ଗୋଟେ ହତ୍ୟାକାଣ୍ଡ ଘଟିଲା? ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ଖଲିକୋଟ ଛତ୍ରପୁର ଥାନା ଅଧୀନ ହଂସପୁର ଗାଁରେ ଏଭଳି ଗୋଟେ ମର୍ଡର ହୋଇଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି ଏବଂ କେଉଁମାନେ ରହିଥିଲେ ଏବଂ ଜଣକୁ ପିଟିପିଟି ହତ୍ୟା କରିଛନ୍ତି, କେଉଁ କାରଣ ଯୋଗୁଁ ଏଭଳି ଭାବେ ସେମାନେ ଜଣକୁ ପିଟିପିଟି ହତ୍ୟା କରିଛନ୍ତି ଏବଂ ଯେ ମୃତକ ରହିଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା, ୟାଙ୍କର କାହା ସହିତ ଶତ୍ରୁତା ରହିଥିଲା କି ଏବଂ କ'ଣ ଶତ୍ରୁତା ରହିଥିଲା, ଏସବୁ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ବିଳମ୍ବିତ ରାତିର ଇଏ ହେଉଛି ଘଟଣା। ଖଲିକୋଟ ଛତ୍ରପୁର ଥାନା ଅଧୀନ ହଂସପୁର ଗାଁରେ ମର୍ଡର ହୋଇଛି। ସରୋଜ ରହିଛନ୍ତି ଅଧିକ ତଥ୍ୟ ପାଇଁ। ସରୋଜ, କେଉଁମାନେ ରହିଥିଲେ ଏଭଳି ଭାବେ ହତ୍ୟା କରିଛନ୍ତି? ମୃତକ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା, ୟାଙ୍କର କାହା ସହିତ ଶତ୍ରୁତା ରହିଥିଲା କି? ହତ୍ୟାର କାରଣ ସ୍ପଷ୍ଟ ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରିୟଙ୍କା, କହିପାରିବା ଏଇଟା ଯେହେତୁ ବିଳମ୍ବିତ ରାତିରେ, ରାତ୍ର ପ୍ରାୟ 11ଟା ପରେ ଘଟଣା ଘଟିଛି, ତା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯେହେତୁ ଯେତେ ଘଟଣା ଜଣାପଡ଼ିଲା, ସେ ଜଣେ ହଉଛନ୍ତି ଗୋଟେ ସିମେଣ୍ଟ ବ୍ୟବସାୟୀ। ସିଏ ଘର ନିକଟ ଏକ ମନ୍ଦିର ନିକଟ କାହା ସହିତ ଫୋନରେ କଥା ହେଉଥିବା ସମୟରେ କିଛି ଦୁର୍ବୃତ୍ତ ଆସି ତାକୁ ପଛପଟୁ ଯାହା ପଥର ଆଉ ଠେଙ୍ଗାରେ ପିଟି ଆକ୍ରମଣ କରିଥିଲେ। ଏହା ଶୁଣି କିଛି ଲୋକ, ଶବ୍ଦ ଶୁଣି କିଛି ଲୋକ ପହଞ୍ଚିଥିଲେ ଏବଂ ସାଙ୍ଗେ ସାଙ୍ଗେ ତାକୁ ଛତ୍ରପୁର ଯୋଉ ନିକଟସ୍ଥ ମେଡିକାଲ ଅଛି, ମେଡିକାଲ ଆଣିଥିଲେ। ସେଠୁ ତାକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। କିନ୍ତୁ କେଉଁ କାରଣରୁ କିଛି ଦୁର୍ବୃତ୍ତ ତାକୁ ଆକ୍ରମଣ କରିଥିଲେ, ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ପ୍ରିୟଙ୍କା, କହିପାରିବା।
ପୋଲିସ କ'ଣ କହୁଛି ବର୍ତ୍ତମାନ? କାରଣ ପୋଲିସ ମଧ୍ୟ ଛାନଭିନ୍ ଆରମ୍ଭ କରିଦେଲାଣି, ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ପୋଲିସ ତ ଯେହେତୁ ରାତି ପାଖାପାଖି 12ଟା ପରେ ଘଟଣା ଘଟିଥିଲା, ଯେତେବେଳେ ପୋଲିସ ଖାଲି ଘଟଣାସ୍ଥଳକୁ ଯାଇକି ପହଞ୍ଚିକି ଯୋଉ ସ୍ଥାନରେ ତାଙ୍କୁ ଆକ୍ରମଣ କାର୍ଯ୍ୟ ହଂସପୁର, ସେ ସ୍ଥାନରେ ଯାଇକି ଛାନଭିନ୍ କରିଛନ୍ତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ସୂଚନା ଦିଆଯାଇନି। ଯେହେତୁ କିଛି ପୂର୍ବ ଶତ୍ରୁତା ରହିପାରିଥିବା ଆମେ ଯାହା ଅନୁମାନ କରିପାରିବା।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।